ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ? ଦେଖନ୍ତୁ, ବର୍ତ୍ତମାନ ଏଇ ମାମଲାଟି ଆଜି ବିଚାର ହୋଇଥିଲା ଏବଂ ବିଚାର ସମୟରେ ଓପିଏସ୍ସି ପକ୍ଷ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ସେମାନେ ନିଜ ନିଜ ଯୁକ୍ତି ବାଢ଼ିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଅତି ସରଳରେ ଆମେ ବୁଝିବାକୁ ଚାହିଁବା, ଏଏସ୍ଓ ପରୀକ୍ଷା ନେଇ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଏ ସଂକ୍ରାନ୍ତରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ପୂର୍ବରୁ ଯେଉଁ ଆପଣଙ୍କର 16/2/2022 ଏହି ସମୟରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ଏଇ ନୋଟିଫିକେସନ୍ ଅନୁଯାୟୀ ମେରିଟ୍ ଲିଷ୍ଟ ବାହାରିବ ନାହିଁ ଏବଂ 16/2/2022 ଅନୁଯାୟୀ, ଏଇ ନୋଟିଫିକେସନ୍ ଅନୁଯାୟୀ ଯେଉଁ ମେରିଟ୍ ଲିଷ୍ଟଟି ବାହାରିଛି, ତାହା ଖାରଜ କରାଯିବ ଏବଂ ଆଉ ଥରେ ନୂଆ ମେରିଟ୍ ଲିଷ୍ଟ କରାଯିବ। ହେଲେ ଏଥିରେ ଆପଣଙ୍କର ପୂର୍ବରୁ ଯେଉଁ ନୋଟିଫିକେସନ୍ଟି ଥିଲା 3/2/2000, 3/9/2016, 3/9/2016ରେ ଯେଉଁ ନୋଟିଫିକେସନ୍ଟା, ସେଇ ନୋଟିଫିକେସନ୍ ଆଧାରରେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ଏଥିରେ ଦ୍ୱନ୍ଦ୍ୱ କାହିଁକି ଉପୁଜିଥିଲା? ଦେଖନ୍ତୁ, ଗୋଟିଏ ପରୀକ୍ଷାର୍ଥୀ ଜାଣିପାରିବ ନାହିଁ କି ମୁଁ କ'ଣ ପାଇଁ ଏଇ ତାଲିକାରେ ମୋ ନାଁ ଆସିଲାନି ଏବଂ ଯିଏ ପାଇଛି, ତାଲିକାରେ ଯାହାର ନାଁ ଆସିଛି, ସେ କେତେ ମାର୍କ ରଖିଛି। ଅର୍ଥାତ୍ ସରଳ ଭାଷାରେ ବୁଝାଇବାକୁ ହେଲେ ଆପଣଙ୍କ ନେମ୍, ଜେଣ୍ଡର, ଆପଣଙ୍କ ଗ୍ରେଡ୍ ଏସବୁ ବାହାରିବ, ହେଲେ ଆପଣଙ୍କର ନମ୍ବର କିଏ କେତେ ରଖିଲା ଆପଣ ଜାଣିପାରିବେ ନାହିଁ। ଏଇଠି ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଇଥିଲେ କି ଯଦି ମୁଁ କୃତକାର୍ଯ୍ୟ ହୋଇନାହିଁ, ମୋର ଯେ ସହପାଠୀ କୃତକାର୍ଯ୍ୟ ହୋଇଛି, ସେ କେତେ ମାର୍କ ରଖି କୃତକାର୍ଯ୍ୟ ହେଲା, ଏହା କ'ଣ ମୁଁ ଜାଣିପାରିବି ନାହିଁ? କିମ୍ବା ମୁଁ କେତେ ମାର୍କ ରଖିବା ଯୋଗୁଁ ମୁଁ କୃତକାର୍ଯ୍ୟ ହୋଇପାରିଲି ନାହିଁ, ତାହା ମଧ୍ୟ ମୋର ଜାଣିବାର ଗୋଟିଏ ହକ୍। ତେଣୁ ପରୀକ୍ଷାର୍ଥୀଙ୍କ ପକ୍ଷରୁ ଯିଏ ଆଇନଜୀବୀ ଥିଲେ, ସେ ମଧ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ସେଇ ଯୁକ୍ତି ରଖିଥିଲେ କି ଯେତେବେଳେ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛି, ସେ କାହିଁକି ତା ମାର୍କ ଜାଣିପାରିବ ନାହିଁ? ଏବଂ ଯଦି ଓପିଏସ୍ସି ତାର ନୋଟିଫିକେସନରେ କହୁଛି କି ପିଲାମାନେ ନାଁ, ଜେଣ୍ଡର, ସେକ୍ସ ଏସବୁ ଜାଣିପାରିବେ, ହେଲେ କୌଣସି ପ୍ରକାରେ ମଧ୍ୟ ସେମାନେ ଜାଣିପାରିବେନି ସେମାନେ କେତେ ମାର୍କ ରଖିଲେ। ଅର୍ଥାତ୍ ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି, ବୋଧହୁଏ କିଛି ନିର୍ଦ୍ଦିଷ୍ଟ ପରୀକ୍ଷାର୍ଥୀଙ୍କୁ ସହଜରେ, ସୁବିଧାରେ ଏଇ ମେରିଟ୍ ଲିଷ୍ଟରେ ନାଁ ପ୍ରକାଶ କରିବା ପାଇଁ ବୋଧହୁଏ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥାଇପାରେ। ତେଣୁ ମାନ୍ୟବର କୋର୍ଟକୁ ମଧ୍ୟ ଏଇ ଯୁକ୍ତିକୁ ଦର୍ଶାଇଲା ପରେ ମାନ୍ୟବର କୋର୍ଟ ମଧ୍ୟ ହୃଦୟଙ୍ଗମ କରିଥିଲେ କି ଯଦି ପିଲାଟି ପରୀକ୍ଷା ଦେଉଛି ଏବଂ ପରୀକ୍ଷା ଫଳ ପ୍ରକାଶ ପରେ ମଧ୍ୟ ସେ କାହିଁକି ଜାଣିପାରିବନି ପ୍ରକୃତରେ ସେ କେତେ ମାର୍କ ରଖିଲା ଏବଂ ଯେଉଁଥିପାଇଁ ସେ ଅକୃତ କାର୍ଯ୍ୟ ହେଲା? ତେଣୁ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ କହିଛନ୍ତି କି 16/2/2022 ନୋଟିଫିକେସନ୍ ଅନୁଯାୟୀ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ସେ ମେରିଟ୍ ଲିଷ୍ଟକୁ ଆଉ ଥରେ ପ୍ରସ୍ତୁତ କରାଯାଉ ଏବଂ ଏଥିରେ 3/9/2016ରେ ଯେଉଁ ନୋଟିଫିକେସନ୍ ରହିଛି, ଯେଉଁଥିରେ ପିଲାମାନେ ସେମାନଙ୍କର ମାର୍କ ଜାଣିପାରିବେ, ସେଇ ନୋଟିଫିକେସନ୍ ଅନୁଯାୟୀ ପୁଣି ଥରେ ନୂଆ ଲିଷ୍ଟ ପ୍ରକାଶ ପାଇବ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ କି ନୂଆ ନୋଟିଫିକେସନ୍ ଅନୁଯାୟୀ ଯଦି ମେରିଟ୍ ଲିଷ୍ଟରେ ପିଲାମାନେ ଆପତ୍ତି ଉଠାଉଛନ୍ତି, ତେବେ ପୁରୁଣା ନୋଟିଫିକେସନ୍ ଅନୁଯାୟୀ ମଧ୍ୟ ଯଦି ଲିଷ୍ଟ ବାହାରିବ ଏବଂ କିଛି ପିଲାଙ୍କ ନାଁ ନଥିବ, ସେମାନେ ମଧ୍ୟ ପ୍ରଶ୍ନ ଉଠାଇ ପାରନ୍ତି। ହଁ, ଏକଥା ସତ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ପିଲା ନିଜର ମାର୍କ ଜାଣିପାରୁଛି ଏବଂ ଜାଣୁଛି କି ଏତିକି ମାର୍କ ରଖିବା ପାଇଁ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲି ନାହିଁ, ସେ ଚାହିଁଲେ ପରବର୍ତ୍ତୀ ସମୟରେ ରିଚେକିଂ ପ୍ରୋସେସ୍ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବ। ହେଲେ ଯଦି ମାର୍କ ନ ଜାଣିପାରିବ, ତେବେ ଏଇଠି କେଉଁଠି ନା କେଉଁଠି ପରୀକ୍ଷାର୍ଥୀର ଗୋଟେ ଅଧିକାର କ୍ଷୁଣ୍ଣ ହେଉଛି। ତେବେ ଏହି ବିବାଦ ଯଦି ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ଯଦି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ତେବେ ଅପେକ୍ଷା ରହିଛି ଅର୍ଡ଼ର କପିକୁ। ଯେପର୍ଯ୍ୟନ୍ତ ହାଇକୋର୍ଟକୁ ଅର୍ଡ଼ର କପି ନ ଆସିଛି, ପରବର୍ତ୍ତୀ ସମୟରେ କ'ଣ ଆଉ ପଦକ୍ଷେପ ନିଆଯିବ ତାହା ଉପରେ କହିବା ମୁସ୍କିଲ।